ଜିଲ୍ଲାରେ ଜବତ ହୋଇଥିବା 2 ଟନ୍ ଗଞ୍ଜେଇକୁ ଗଞ୍ଜାମ ଜିଲ୍ଲାରେ ଥିବା ସରକାରୀ ସ୍ବୀକୃତି ପ୍ରାପ୍ତ ଚିମିନିରେ ପୋଡ଼ି ନଷ୍ଟ। ଶେରଗଡ଼, ବିଗତ ଦିନମାନଙ୍କରେ ପୋଲିସ ଜବତ କରି ରଖିଥିବା ଗଞ୍ଜେଇକୁ କୋର୍ଟଙ୍କ ରାୟ ପରେ ଗଞ୍ଜାମ ଜିଲ୍ଲାରେ ଥିବା ସରକାରୀ ସ୍ବୀକୃତି ପ୍ରାପ୍ତ ଚିମିନିରେ ପୋଡ଼ି ନଷ୍ଟ କରାଯାଉଅଛି। କିଛି ଦିନ ତଳେ ପାଟପୁର ଥାନାରେ ଜବତ ହୋଇଥିବା 3148 କେଜି ଗଞ୍ଜେଇକୁ ଉକ୍ତ ଚିମିନିରେ ପୋଡ଼ି ନଷ୍ଟ କରାଯାଇଥିଲା। ଆଜି ପୁଣି ଗଜପତି ଜିଲ୍ଲାର ଥାନାମାନଙ୍କରେ ଜବତ କରିଥିବା ଗଞ୍ଜେଇକୁ ପୋଡ଼ି ନଷ୍ଟ କରିବା ପାଇଁ କୋର୍ଟର ରାୟ ପରେ ଡିସ୍ପୋଜାଲ ଅଧ୍ୟକ୍ଷ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇଙ୍କ ଉପସ୍ଥିତିରେ ପ୍ରାୟ 2 ଟନ୍ ଗଞ୍ଜେଇକୁ ଶେରଗଡ଼ ଥାନା ଅରଖପଦାରେ ଥିବା ସରକାରୀ ସ୍ବୀକୃତି ପ୍ରାପ୍ତ ଚିମିନିରେ ପୋଡ଼ି ନଷ୍ଟ କରାଯାଇଅଛି। ଏହି ଚିମିନିରେ ଚାରିଗୋଟି ଜିଲ୍ଲାର ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ, ପୋଲିସ ଜବତ କରୁଥିବା ଗଞ୍ଜେଇ ଆଦିକୁ ପୋଡ଼ି ନଷ୍ଟ କରାଯିବା ପାଇଁ ମେସିନ୍ ସ୍ଥାପିତ କରାଯାଇଛି। ଜବତ ଗଞ୍ଜେଇକୁ ଆଜି ସକାଳୁ ପୋଲିସ କମିଟିର ସମସ୍ତ ଅଧିକାରୀଙ୍କ ଉପସ୍ଥିତି ଏକ ଟିମ୍ ଗଠନ କରାଯିବା ପରେ ଉକ୍ତ ଗଞ୍ଜେଇକୁ ଅରଖପଦା ଚିମିନିକୁ ନିଆଯାଇଥିଲା। ସେଠାରେ ଗଜପତି ଏସ୍ପି ଜୟରାମ ଶତପଥୀ, STF SP Kishore Kumar Panigrahi, DSP Rajkishore Das, magistrate Prabhas Kumar Deura, inspector Prasad Mallick, Shergarh IIC Manoj ପ୍ରଧାନଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଛି। ସରକାରଙ୍କ ଗଞ୍ଜେଇ ଧରିବା ଓ ସରକାରୀ ସ୍ତରରେ ନଷ୍ଟ କରିବା ପ୍ରକ୍ରିୟାକୁ ବୁଦ୍ଧିଜୀବୀ ସ୍ତରରେ ପ୍ରଶଂସା କରିଛନ୍ତି।
ବିଭିନ୍ନ ପୋଲିସ ଷ୍ଟେସନ ମାନଙ୍କରେ ଯେଉଁ ସିଜ୍ ସବୁ ଗଞ୍ଜେଇ ଥିଲା ଆଉ ବର୍ତ୍ତମାନ ମାଲଖାନା, କୋର୍ଟ ମାଲଖାନା ଆଉ ପୋଲିସ ଷ୍ଟେସନ ମାଲଖାନା ମାନଙ୍କରେ ଯେଉଁ ସବୁ ଗଞ୍ଜେଇ ରହିଛି, ତାକୁ ପ୍ରି ଟ୍ରାଏଲ୍ ଡିସ୍ପୋଜାଲ କରାହେଉଛି ଏଠି। ଆଉ ଏଇ ପ୍ରକ୍ରିୟାରେ ଆଜି ଗଜପତି ଡିଷ୍ଟ୍ରିକ୍ଟର ପ୍ରାୟ 2 ଟନ୍ର ଉର୍ଦ୍ଧ୍ୱ ଗଞ୍ଜେଇ ନଷ୍ଟ କରାହେବ। ଆଉ ନେକ୍ସଟ ଆହୁରି 2 ଦିନ ବି ଏଇଟା ଜାରି ରହିବ। ଆଉ ଟୋଟାଲ ଆମର 8 ton, more than 8 ton ଗଞ୍ଜେଇ ଡିଷ୍ଟ୍ରକ୍ସନ୍ କରାହେବ। ଆମର ପ୍ରକ୍ରିୟା ଜାରି ରହିଛି, ଯେମିତି ତାଙ୍କର ଗଞ୍ଜେଇ ଚାଷ ଯେତେବେଳେ ହେଉଛି, ପ୍ଲାଣ୍ଟେସନ୍ ତାଙ୍କର ଆମେ ଡେଷ୍ଟ୍ରୟ କରାହେଉଛି। ଆଉ କିଛି ଯେଉଁ ରହିଯାଉଛି, ତାକୁ କେମିତି ଆମେ ତାକୁ ସିଜ୍ କରୁଛୁ। ଅନ୍ the we B seize କରାହେଉଛି, ଯେଉଁଠି ଗଚ୍ଛିତ ରଖୁଛନ୍ତି ସେଠୁ ବି ସିଜ୍ କରାହେଉଛି। ଆଉ ବର୍ତ୍ତମାନ ତାର ଇମ୍ପାକ୍ଟ ବି ଆମେ ଦେଖିବାକୁ ପାଉଛୁ ଯେ ପୂର୍ବ ବର୍ଷ ତୁଳନାରେ ଗଞ୍ଜେଇ ଚାଷର ପରିମାଣ ଧୀରେ ଧୀରେ କମି କମି ଆସୁଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।